ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବଡ଼ଝରା ଗାଁ ରେଙ୍ଗାଳି କଲୋନୀ ନିକଟରୁ ଗୋଟିଏ ସ୍କର୍ପିଓ ଗାଡ଼ିକୁ ଜବତ କରିଛି ପରଜଙ୍ଗ ପୋଲିସ। ଏଥିସହିତ ଗାଡ଼ି ଭିତରୁ 900 ଲିଟର ଦେଶୀ ମହୁଲି ଏବଂ 24 କିଲୋଗ୍ରାମର ଗଞ୍ଜେଇ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଜଣକୁ ଗିରଫ କରାଯାଇଥିବା ବେଳେ ଦୁଇ ଜଣ ଫେରାର ମାରିଛନ୍ତି। ଗିରଫ ଅଭିଯୁକ୍ତ ଜଣକ ପରଜଙ୍ଗ ଥାନା ଆମ୍ବପଳାସ ଗାଁ ଜାମୁନାଳି ସାହିର ଗୁଲାମ କୁଲଡ଼ି। ବିଶେଷ ସୂତ୍ରରୁ ଖବର ପାଇ ପରଜଙ୍ଗ ଥାନା ଅଧିକାରୀ ଧୀରେନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ଦେବଗ୍ରାହୀ ମହାନ୍ତି ଫିଲ୍ମି ଷ୍ଟାଇଲରେ ସ୍କର୍ପିଓ ଗାଡ଼ିକୁ ପିଛା କରିଥିଲେ। ରେଙ୍ଗାଳି ବାମ ପାର୍ଶ୍ୱ କେନାଲ କୂଳରେ ପ୍ରାୟ 5 କିଲୋମିଟର ପିଛା ପରେ ଗାଡ଼ିଟିକୁ ଧରିବାରେ ସଫଳ ହୋଇଥିଲେ। ତେବେ ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।